ଝିଅ ପିଲା ଗୁଡାକ ନେଇ ସମାଜର ଅବହେଳିତ ଜୀବନ, ଆପଣ ବାଟର ଘାସ। ଠିକ ଅଛି, ମୁଁ ଏବେ ଆପଣଙ୍କ ଷ୍ଟାଇଲରେ କଥା ଆରମ୍ଭ କରୁଛି। ଆପଣଙ୍କର ମନେ ରଖିବା ଉଚିତ ଇନ୍ସପେକ୍ଟର, ମୁଁ ହଉଛି ଜମିଦାର ଦ୍ୱାରିକା ପ୍ରସାଦ ଚୌଧୁରୀଙ୍କ ଝିଅ ସୁଲଗ୍ନା ଚୌଧୁରୀ। ଆମେରିକାରେ ପାଠ ପଢିଛି, ଆମେରିକାରେ ମଧ୍ୟ ରିସର୍ଚ୍ଚ କରୁଛି। ଆଉ ଆପଣଙ୍କ ଭଳି ପାଞ୍ଚ ପାଞ୍ଚ ଜଣ ଇନ୍ସପେକ୍ଟରଙ୍କୁ ଦରମା ଦେଇ ଚାକିରି ଦେବାର ସାମର୍ଥ୍ୟ ମଧ୍ୟ ମୋ ପାଖରେ ଅଛି। ତା ଛଡ଼ା ମୁଁ ଯଦି ଏବେ ଆଇଜିଙ୍କ ପାଖକୁ ଯାଏ କିମ୍ବା ମହିଳା କମିଶନଙ୍କ ପାଖକୁ ଯାଇ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରେ, ଆପଣଙ୍କ ଅବସ୍ଥା କଣ ହବ, ଆପଣ କଣ କେବେ ଚିନ୍ତା କରିଛନ୍ତି?
I am sorry, ଆପଣ ଏଠି ରୁହନ୍ତିନି ତ, ତେଣୁ ମୁଁ ଜାଣିପାରିଲିନି, ମୋର ଭୁଲ ହେଇଯାଇଛି। I am sorry. ହେଲେ ଆପଣ?
ମୁଁ ଏଇ ଲୋକ ପାଇଁ ଆସିଛି।
ସେ ଲୋକଟା ଗୋଟେ ଚୋର, ତା ନାଁରେ ଏଫଆଇଆର ଅଛି।
ମିଛ କଥା ମ୍ୟାଡାମ। ଏ ପୁଲିସ ବାବୁ ମିଛରେ ମୋ କାହ୍ନୁ ଭାଇକି ଧରି ଆଣିଛନ୍ତି ଆଉ ଢେର ବି ପିଟିଲେଣି। ମ୍ୟାଡାମ, ତମେ ଟିକେ କାହ୍ନୁ ଭାଇକି ଦୟା କର।
ତମେ ରୁହ, ମୁଁ କଥା ହଉଛି। ଆଚ୍ଛା କୁହନ୍ତୁ ଇନ୍ସପେକ୍ଟର, କଣ କଣ ସବୁ ଚୋରି ହେଇଛି ଆଉ ଅଭିଯୋଗ କିଏ କରୁଛନ୍ତି?
ରାମଚନ୍ଦ୍ରପୁର ଜମିଦାର ହଜାରୀ ସାମନ୍ତରାୟଙ୍କ ପୁଅ ଈଶାନ୍ତ ସାମନ୍ତରାୟ ୟା ନାଁରେ ଏଫଆଇଆର ଦେଇଛନ୍ତି। ଏ ଲୋକ ଗତକାଲି ରାତିରେ ତାଙ୍କ ଘରେ ପଶି ସୁନା ଚେନ୍ ଚୋରି କରିଛି।
କିନ୍ତୁ ଗତକାଲି ରାତିରେ ଇଏ ଲୋକ ତ ଆମ ଘରେ, ମୋ ପରେ ଆମ ଘରେ ଥିଲେ।
ମାନେ?
ମାନେ ସେ କେମିତି ସୁନା ଚେନ୍ ଚୋରି କରିବେ?
ସେ କଥା ମୁଁ କହିପାରିବିନି, କିନ୍ତୁ ସର୍ଚ୍ଚ ବେଳେ ତା ପକେଟରୁ ମଧ୍ୟ ସୁନା ଚେନ୍ ବାହାରିଛି।
ହଁ, ହେଇପାରେ, ହେଇପାରେ କେହି ଉଦ୍ଦେଶ୍ୟ ରଖି ସେ ସୁନା ଚେନ୍ ତାଙ୍କ ପକେଟରେ ରଖିଦେଇଥିବ। ଆଉ ଏଇ କେସରେ ଆପଣଙ୍କର ବି ହାତ ଥାଇପାରେ।
ଆପଣ କଣ କହିବାକୁ ଚାହୁଁଛନ୍ତି?
କହୁଛି ଈଶାନ୍ତ ସାମନ୍ତରାୟ ଠାରୁ ଲାଞ୍ଚ ନେଇ ଆପଣ ତାକୁ ଆରେଷ୍ଟ କଲା ବେଳେ ଆପଣ କାହିଁକି ସେ ସୁନା ଚେନ୍ଟା ତାଙ୍କ ପକେଟରେ ରଖିଦେଇ ନଥିବେ?
ଆପଣ କଣ କହୁଛନ୍ତି ଚିନ୍ତା କରିପାରୁଛନ୍ତି ତ? ପୋଲିସ ବିରୁଦ୍ଧରେ ଆପଣ ସିଧା ସିଧା ଆଲିଗେସନ କରୁଛନ୍ତି। ଜାଣିଛନ୍ତି ଏହାର ପରିଣାମ କଣ ହବ?
କଣ, ମତେ ଆରେଷ୍ଟ କରିବେ ନା ମୋ ବିରୁଦ୍ଧରେ କେସ୍ କରିବେ?
ଦରକାର ହେଲେ ସେୟା ହେଇପାରେ।
କିନ୍ତୁ ତା ପୂର୍ବରୁ ଆପଣ ସସ୍ପେଣ୍ଡ ହେଇସାରିଥିବେ।
କଣ ଆପଣ ମତେ ଧମକ ଦଉଛନ୍ତି?
ଏକ ପ୍ରକାର ସେଇଆ। କିନ୍ତୁ ଏବେ ଯଦି ଆପଣ ମୋ କଥା ନ ରଖନ୍ତି, ତାହେଲେ କଥାଟା ସିଆଡ଼ୁ ବି ଯାଇପାରେ।
ପୁଣି ଆପଣଙ୍କର କୋଉ କଥା?
ଏଇ ନିଅନ୍ତୁ କୋର୍ଟର ବେଲ୍ ପେପର। ଶୀଘ୍ର ତାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଫାଇଲ ରେଡି କରି ଆସୁଛି।
ଆଜ୍ଞା। କଣ ଭାବୁଛ? ତମେ ଯେତିକି ଚଳଚଞ୍ଚଳ, ସେତିକି ମଧ୍ୟ ନୀରବ ଆଉ ସ୍ଥିର। କଥା କହିବାରେ ତୁମେ ଯେତିକି ପାରଙ୍ଗମ, ତାଠୁ ଅଧିକ ଶକ୍ତିଶାଳୀ ତମେ ମୂକ ହବାରେ। ବାସ୍ତବିକ ଏତେ ସମୟ ଧରି ତମ ମୂକ ଅଭିନୟ ସତରେ ପ୍ରଶଂସନୀୟ।
ମ୍ୟାଡ଼ାମ, ଗୋଟେ କଥା ପଚାରିବି?
ପଚାରନ୍ତୁ।
ଆପଣ କଣ ଏଇ କହ୍ନେଇକୁ ଜାଣିଛନ୍ତି?
ଜାଣିନଥିଲେ, ଚିହ୍ନି ନଥିଲେ ମୁଁ ତାଙ୍କୁ ଥାନାରୁ ମୁକୁଳାଇବା ପାଇଁ ଆସିଥାନ୍ତି କାହିଁକି?
ନାଇଁ, ମାନେ ମୋ କହିବା କଥା, ଏ କହ୍ନେଇ ତ ଆପଣଙ୍କ ଏରିଆ ନୁହଁ, ମାନେ ଆପଣଙ୍କ ବାପାଙ୍କ ଜମିଦାରୀ ଅଞ୍ଚଳରୁ ନୁହଁ। ଆପଣ କେମିତି ଜାଣିଲେ, ଚିହ୍ନିଲେ, ମୁକୁଳିବା ପାଇଁ ଆସିଛନ୍ତି, ମୁଁ ସେଇ କଥାଟା ବୁଝିପାରିଲିନି।
ତମର ବୁଝିବା କିଛି ଦରକାର ନାହିଁ। ତମେ ଆଇନର ରକ୍ଷକ, ଆଇନ ହିସାବରେ କାମ କରିବ। ତା ବ୍ୟକ୍ତିଗତ ସମ୍ପର୍କ ଭିତରୁ ତମେ ଟାଣି ହେଇଯାଉଛ କାହିଁକି?
କେହି ଜଣେ କହିଥିଲେ, ପ୍ରେମ କରାଯାଏନି, ପ୍ରେମ କୁଆଡ଼େ ଆପେ ଆପେ ହେଇଯାଏ।
ତାମାନେ ତମେ କଣ ତାଙ୍କୁ ପ୍ରେମ କରୁଛ?
ନାଇଁ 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 ମ୍ୟାଡ଼ାମ, କଥାଟା ଠିକ ସେୟା ନୁହଁ। ତା ପ୍ରତି ଆପଣଙ୍କ ଦରଦ ଦେଖି ମୁଁ ଅନୁଭବ କରୁଛି ତା ସହିତ ଆପଣଙ୍କ ନିଶ୍ଚୟ କିଛି ସମ୍ପର୍କ ଅଛି।
ଅନୁଭବ କର, ମାତ୍ର ସରି, ସମ୍ପର୍କ ବିଷୟରେ ମୁଁ ତମକୁ କିଛି କହିପାରିବିନି। ଆଉ ତମେ କିଏ? ଏ ଲୋକ ସହିତ ତମର ସମ୍ପର୍କ କଣ?
କିଛି ପ୍ରମାଣ ଦେଇପାରିବିନି ମ୍ୟାଡାମ।
କାଇଁ?
କିନ୍ତୁ ଏ କାହ୍ନୁ ଭାଇ ମୋର ସବୁ କିଛି।
କେମିତି?
ହଁ, ମୋ ମନ, ହୃଦୟ, ପ୍ରାଣ ସବୁ କିଛି, ମୋ ଜପ ତପ ସବୁ ତାଙ୍କ ପାଦ ତଳେ।
ଆରେ ବାह, ଚମତ୍କାର! ଓ ମୂକ ବାବା, ତମେ ସିନା କିଛି କହିବନି, ହେଲେ ଆମ ତିନି ଜଣଙ୍କର କଥା ତ ତମେ ନିଶ୍ଚୟ ଶୁଣି ପାରୁଥିବ ନା? ଏବେ ତମେ କୁହ, ତମେ ବିଚାର କର, ତମ ହୃଦୟରେ ଆମ ତିନି ଜଣଙ୍କର ସ୍ଥାନ କୋଉଠି? କଣ ହେଲା? କହିବନି? କହିବନି ତ? ଠିକ ଅଛି, ମୁଁ କିନ୍ତୁ କହିଦେବି ତମ ସହିତ ମୋର କଣ ସମ୍ପର୍କ।
ତମ କାହ୍ନୁ ଭାଇକି ତମେ ସାଥିରେ ନେଇ ତାଙ୍କ ଘରେ ଛାଡ଼ିଦେବ, ଆଉ ତାଙ୍କ କ୍ଷତ ଜାଗାରେ ମଲମ ବି ଲଗେଇଦେବ, ଯେମିତିକି ସେ ଆରାମ ପାଇବେ। ତମ ପାଇଁ ତ ନିଶ୍ଚୟ ତମେ ତାଙ୍କ ସେବା କରିବ, କିନ୍ତୁ ସେ ସେବାରେ ମୋ ପାଇଁ ବି ଟିକେ ଜାଗା ରଖିଥିବ। ଆଉ ଆପଣ ତ ସରକାରୀ ମଣିଷ, କିନ୍ତୁ ଏ ସରକାରୀ ପୋଷାକରେ ବେସରକାରୀ ହୃଦୟରେ ଆପଣଙ୍କ ମନ ଭିତରେ ଯୋଉ ତାଙ୍କ ପାଇଁ ଦୟାଭାବ ଜାଗ୍ରତ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି ଆନ୍ତରିକତାର ଧନ୍ୟବାଦ।
ନାଇଁ ନାଇଁ, ସୁଲଗ୍ନା ଦେବୀ।
ଆହା, ସୁଲଗ୍ନା ଦେବୀ ନୁହଁ, ରଙ୍ଗନାଗରୀ।
ରଙ୍ଗନାଗରୀ?
ହଁ।
ମାନେ?
ମୋର ଆଉ ଗୋଟେ ନା କଥା କଣ କି, ପିଲାଦିନେ ମୁଁ ବହୁତ ଜିଦ୍ କରୁଥିଲି, ସେଇଥିପାଇଁ ମୋ ବୋଉ ମତେ ରଙ୍ଗନାଗରୀ ବୋଲି ଡାକୁଥିଲା।
କିନ୍ତୁ ତମେ ସେସବୁ କଥା ଆମକୁ କହୁଛ କାହିଁକି?
ତମେ ମାନେ ପରେ ଏ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ ମୋର କଣ ସମ୍ପର୍କ ଅଛି ବୋଲି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ସେଇଥିପାଇଁ କହୁଛି। କଥା କଣ କି, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯୋଉଥିପାଇଁ ସିଏ ଆଜି ଅପରାଧୀ। ସେ ଅପରାଧର କଳା ରଙ୍ଗ ପରୋକ୍ଷରେ ମୁଁ ତାଙ୍କ ମୁଣ୍ଡରେ ଲଗେଇ ଦେଇଛି, ଆଉ ମୋ ମନ ଉପମନରେ ରଙ୍ଗ ଲଗେଇ ସାଜିଛନ୍ତି ସିଏ ମୋର ରଙ୍ଗନାଗର। ମୋ ରଙ୍ଗନାଗରୀ, ସିଏ ମୋ ରଙ୍ଗନାଗର। କଣ ବୁଝିହେଲା?
ନାଇଁ, ବୁଝିହେଲାନି।
ଅବୁଝା ବି ରହିବା ଦରକାର, କାରଣ ଏତିକିରେ ସବୁ କିଛି ବୁଝିଗଲେ ପୁଣି ଗାଁଟା ଆଗକୁ ଆଗକୁ ଗତି କରିବ କେମିତି? ଶେଷରେ କେବଳ ଏତିକି କହିବି, ମୁଁ ରଙ୍ଗ ଲଗେଇଛି, ରଙ୍ଗନାଗରୀ।